ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆମର ଯେଉଁ ଦିଲ୍ଲୀର ଗ୍ରେଟର ନୋଏଡ଼ା ପାଖରେ ରହୁଛି, ସେଠି ଗୋଟେ ଓମାକ୍ସ ମଲ୍ ଅଛି। ସେ ମଲ୍କୁ ଆସିଥିଲି। ଆଉ ସେ ମଲ୍ ଭିତରେ ଯେଉଁ 15 ଅଗଷ୍ଟ ବା 15 ଅଗଷ୍ଟ ପାଇଁ ସ୍ୱାଧୀନତା ଦିବସରେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏ ମଲ୍ଟା ହେଉଛି ଆପଣଙ୍କର ଗ୍ରେଟର ନୋଏଡ଼ା ପାଖରେ ଯେଉଁ ଓମାକ୍ସ ବୋଲି ତା ନାଁ, ଓମାକ୍ସ ମଲ୍ ବୋଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଡେକୋରେଟ୍ କରିଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ଏଠି ସେଲ୍ଫି ପଏଣ୍ଟ ଭଳିଆ ବି ନେଉଛନ୍ତି। ଟୋଟାଲ୍ ଏଠି ଆପଣଙ୍କର ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ଏଠି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ବା ସ୍ୱାଧୀନତା ଦିବସ ପାଇଁ ଆପଣ ଏଠି ସୁନ୍ଦର ଭାବେ ସଜା ହେଇଛି। ଅଶୋକ ଚକ୍ରଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ସେଠି ତାଜମହଲ କରିଛନ୍ତି। ଯେହେତୁ ଆମର ଏଇଟା ଅପରେସନ୍ ସିନ୍ଦୁରକୁ ଏ ବର୍ଷର ଜିନିଷକୁ ଫୋକସ୍ କରାହେଇଛି, ତ ଅପରେସନ୍ ସିନ୍ଦୁରରେ ଆମର ଯେଉଁ ଜେଟ୍ ମାନେ ସବୁ ଲାଗିଥିଲେ ବା ବିମାନ ମାନେ ସବୁ ଲାଗିଥିଲେ, ଯୁଦ୍ଧ ଜାହାଜ ମାନେ ଲାଗିଥିଲେ, ସେମାନଙ୍କୁ ନିଦର୍ଶନ କରାହେଇଛି। ତାପରେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଦେଖନ୍ତୁ, ଏଠି ଓଡ଼ିଶାର ଗୋଟେ ବଡ଼ ଜିନିଷକୁ ଦେଖାହେଇଛି। ଓଡ଼ିଶାର ଏଠି ଦେଖନ୍ତୁ, ଓଡ଼ିଶୀ ନୃତ୍ୟକୁ ଦେଖେଇଛନ୍ତି ସିଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ନିହାତି ଦେଖେଇଲି। ଏଠି ଓଡ଼ିଶୀ ନୃତ୍ୟକୁ ଆପଣମାନଙ୍କୁ ଦେଖେଇଛନ୍ତି ସେମାନେ। ଏଠି ବହୁତ ସୁନ୍ଦର ଭାବେ ଦେଖେଇଛନ୍ତି। ମୋତେ ପ୍ରାଉଡ଼ ଫିଲ୍ ଲାଗିଲା, ଯାହା ହଉ ଆମ ଓଡ଼ିଶାକୁ ଏଠି ସ୍ଥାନିତ କରାହେଇଛି। ଏଠି ତା ପାଖରେ ଦେଖନ୍ତୁ, ତା ପାଖରେ ଆପଣଙ୍କର ଏଠି ଗେଟୱେ ଅଫ୍ ଇଣ୍ଡିଆ ଅଛି, India Gate, sorry, Gateway of India ନୁହେଁ, ଇଣ୍ଡିଆ ଗେଟ୍ ଅଛି। ତା ପାଖରେ ତାଜମହଲ ଅଛି। ତା ପାଖରେ ଏଠି ଆପଣଙ୍କର ହାତୀ ଅଛି। ଏସବୁ ଜିନିଷଟା ପ୍ରତି ଷ୍ଟେଟ୍କୁ ବୁଝାଉଛି, ରିପ୍ରେଜେଣ୍ଟ କରୁଛି, ପ୍ରତି ଷ୍ଟେଟ୍କୁ ବୁଝାଉଛି। କେତେ ସୁନ୍ଦର ଭାବେ ଏଠି ଆପଣ ଦେଖନ୍ତୁ, ସବୁ ପକ୍ଷୀମାନେ ଅଛନ୍ତି ଏଠି। ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏହାର ଅର୍ଥ ହେଉଛି ଏଇଟା ସୈନିକମାନଙ୍କୁ ସାଲ୍ୟୁଟ୍ କରାହେଇଛି ବା ସୈନିକମାନଙ୍କ ପାଇଁ ଏଇଟା କରାଯାଇଛି ଯେ ଆମେ ପ୍ରତି ସୈନିକଙ୍କୁ ଏଇଟା ସାଲ୍ୟୁଟ୍ କରିକି ବା ତାଙ୍କ ପାଇଁ ଆମେ ସମର୍ପିତ ଅଛୁ, ଏଇଟାକୁ ଜଣାହେଉଛି। ବହୁତ ସୁନ୍ଦର ଭାବେ ହେଇଛି। ପିଲାମାନେ ଏଠି ସବୁ ଫଟୋ ଉଠାଉଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି। ଏଠି ଉପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ତିରଙ୍ଗା ତିରଙ୍ଗା କରି କରିଛନ୍ତି। ପୁଣି ଉପରେ ଅଶୋକ ଚକ୍ର ବି ଲଗେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ପରିବେଶ। ତା ସହିତ ତାଙ୍କ ଥିମ୍ଟା ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଲାଗିଲା ଥିମ୍। ଆଉ ଏ ବର୍ଷର ଯେଉଁ ଆମର ସ୍ୱାଧୀନତା ଦିବସରେ ପୁରା ଏଇ ସୈନିକମାନଙ୍କୁ ବା ଆମର ସୋଲଜରମାନଙ୍କୁ ହିଁ ଏଇ ବର୍ଷର ସମର୍ପଣ କରାହେଇଛି। ବହୁତ ସୁନ୍ଦର ହେଇଛି ମଲ୍ଟା। ଆପଣ ଦେଖିବେ ମଲ୍ରେ ଏଠି ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଟ୍ରେନ୍ରେ ବସିକି ଯାଉଛନ୍ତି। ଗୋଟେ ଟ୍ରେନ୍ ଆସିଛି, ହର୍ନ ବି ବାଜିଲା ଟ୍ରେନ୍ରେ, ଛୁଆ ଚଲାଉଛି ଗୋଟେ। ସୁନ୍ଦର ହେଇଛି।